ମାଥିଉ ଲିଖିତ ସୁସମାଚାରରୁ ପାଠ, 15 ଅଧ୍ୟାୟ 21ରୁ 28 ପଦ ପର୍ଯ୍ୟନ୍ତ। ଯୀଶୁ ସେ ସ୍ଥାନରୁ ବାହାରି ଯାଇ ତୀରସ୍ ଓ ସୀଦୋନ ଅଞ୍ଚଳକୁ ଗଲେ। ସେହି ଅଞ୍ଚଳର ଜଣେ କାନାନୀୟ ନାରୀ ବାହାରି ଆସି ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, ହେ ପ୍ରଭୁ, ଦାବିଦଙ୍କ ପୁତ୍ର, ମୋତେ ଦୟା କରନ୍ତୁ। ମୋର ଝିଅକୁ ଭୂତ ଧରିଥିବାରୁ ସେ ଯନ୍ତ୍ରଣା ଭୋଗ କରୁଛି। କିନ୍ତୁ ଯୀଶୁ ତାକୁ କିଛି ଉତ୍ତର ଦେଲେ ନାହିଁ। ତାହାଙ୍କର ଶିଷ୍ୟମାନେ ତାହାଙ୍କ ନିକଟକୁ ଆସି ଅନୁନୟ କରି କହିଲେ, ଏହାକୁ ବିଦା କରିଦିଅନ୍ତୁ, କାରଣ ସେ ଆମ ପଛେ ଚିତ୍କାର କରି ଆସୁଛି। ସେ ଉତ୍ତର ଦେଲେ, ମୁଁ କେବଳ ଇସ୍ରାଏଲ ଗୃହର ହଜିଯାଇଥିବା ମେଷମାନଙ୍କ ନିମନ୍ତେ ପ୍ରେରିତ। କିନ୍ତୁ ସେହି ନାରୀ ତାହାଙ୍କ ସମ୍ମୁଖରେ ଜାନୁପାତି କହିଲା, ପ୍ରଭୁ, ମୋତେ ସାହାଯ୍ୟ କରନ୍ତୁ। ସେ କହିଲେ, ପିଲାମାନଙ୍କର ରୁଟି ନେଇ କୁକୁରମାନଙ୍କ ଆଗରେ ଫିଙ୍ଗିଦେବା ଉଚିତ ନୁହେଁ। ସେ ନାରୀ କହିଲା, ହଁ ପ୍ରଭୁ, ତଥାପି କୁକୁରମାନେ ମଧ୍ୟ ସେମାନଙ୍କର ମୁନିବଙ୍କ ମେଜରୁ ପଡ଼ିଥିବା ରୁଟି ଖଣ୍ଡଗୁଡ଼ିକ ଖାଇଥାନ୍ତି। ତାପରେ ଯୀଶୁ ତାହାକୁ କହିଲେ, ହେ ନାରୀ, ତୁମର ବିଶ୍ୱାସ ମହାନ। ତୁମର ଇଚ୍ଛା ଅନୁଯାୟୀ ତୁମ ପ୍ରତି ସାଧନ ହେଉ। ସେହି ମୁହୂର୍ତ୍ତରେ ତାର ଝିଅ ସୁସ୍ଥ ହେଲା। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମମାନେ ଦେଖୁଅଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗ୍ରାମରୁ ଗ୍ରାମକୁ ଯାଇ, ସହରରୁ ସହରକୁ ଯାଇ ପ୍ରଚାର କାର୍ଯ୍ୟ କରୁଛନ୍ତି, ଶିକ୍ଷା ଦେଉଛନ୍ତି, ରୋଗୀମାନଙ୍କୁ ସୁସ୍ଥ କରୁଛନ୍ତି। ଆଜି ଆମମାନେ ଦେଖୁଛୁ ଯୀଶୁଖ୍ରୀଷ୍ଟ ବାହାରି ଯାଇ ତୀରସ୍ ଓ ସୀଦୋନ ଅଞ୍ଚଳକୁ ଗଲେ। ଆଉ ସେହି ତୀରସ୍ ଓ ସୀଦୋନ ଅଞ୍ଚଳରେ ଜଣେ କାନାନୀୟ ନାରୀ ଆସି ତାହାଙ୍କୁ ଅନୁରୋଧ କରୁଛନ୍ତି, ହେ ପ୍ରଭୁ, ଦାବିଦଙ୍କ ପୁତ୍ର, ମୋତେ ଦୟା କରନ୍ତୁ। ମୋର ଝିଅକୁ ଭୂତ ଧରିଥିବାରୁ ସେ ଯନ୍ତ୍ରଣା ଭୋଗ କରୁଛି। ହେଲେ ଏହିପରି ଭାବରେ କାନାନୀୟ ସ୍ତ୍ରୀ ଯୀଶୁଙ୍କୁ ଅନୁରୋଧ କରୁଛନ୍ତି। ତେଣୁ ଯୀଶୁ ପ୍ରଥମରେ ଚୁପଚାପ ରହିଯାଉଛନ୍ତି, କାରଣ ସେ କାନାନୀୟ ସ୍ତ୍ରୀ, ବିଜାତି ସ୍ତ୍ରୀ, ତାହାଙ୍କର କଥା ନ ଶୁଣିଲା ପରି ସେ ଚୁପଚାପ ରହିଯାଉଛନ୍ତି। ତଥାପି ଦ୍ୱିତୀୟବାର ସେହି କାନାନୀୟ ସ୍ତ୍ରୀ ଯୀଶୁଙ୍କୁ ଗୁହାରି କରୁଛନ୍ତି। ତେଣୁ ଯୀଶୁ କହୁଛନ୍ତି, ମୁଁ କେବଳ ଇସ୍ରାଏଲ ଗୃହର ହଜିଯାଇଥିବା ମେଷମାନଙ୍କ ନିମନ୍ତେ ପ୍ରେରିତ। ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ମୁଁ ଯିହୁଦୀ, ମୁଁ ଇସ୍ରାଏଲମାନଙ୍କ ନିକଟକୁ, ଯିହୁଦୀମାନଙ୍କ ନିକଟକୁ ଆସିଛି, କାନାନୀୟ ଲୋକମାନଙ୍କ ନିକଟକୁ ନୁହଁ, ବିଜାତୀୟ ଲୋକମାନଙ୍କ ନିକଟକୁ ନୁହଁ। ହେଲେ ତେଣୁ ଯୀଶୁଖ୍ରୀଷ୍ଟ ସେ କହୁଛନ୍ତି, କେବଳ ସେ ଆସିଛନ୍ତି ଇସ୍ରାଏଲ ଗୃହର ହଜିଯାଇଥିବା ମେଷମାନଙ୍କ ନିକଟକୁ। ତଥାପି କାନାନୀୟ ସ୍ତ୍ରୀଟି ପ୍ରଭୁଙ୍କ ପାଖରେ ଜାନୁପାତ କରି କହିଲା, ପ୍ରଭୁ, ମୋତେ ସାହାଯ୍ୟ କରନ୍ତୁ। ଯୀଶୁ ତାହାଙ୍କୁ କହିଲେ, ପିଲାମାନଙ୍କର ରୁଟି ନେଇ କୁକୁରମାନଙ୍କ ଆଗରେ ଫିଙ୍ଗିଦେବା ଉଚିତ ନୁହେଁ। ହେଲେ ଯୀଶୁଖ୍ରୀଷ୍ଟ କହୁଛନ୍ତି ଯେ ଯିହୁଦୀମାନେ ବିଜାତିମାନଙ୍କୁ କୁକୁର ବୋଲି ଡାକୁଥିଲେ। ନିଜକୁ ସେମାନେ ନିର୍ବାଚିତ ସନ୍ତାନ, ପରମେଶ୍ୱରଙ୍କର ସନ୍ତାନ ବୋଲି ଭାବୁଥିଲେ। ଅନ୍ୟମାନଙ୍କୁ କୁକୁର ସଦୃଶ ସେମାନେ ବ୍ୟବହାର କରୁଥିଲେ। ତେଣୁ ଯୀଶୁଖ୍ରୀଷ୍ଟ ସେହି ଯିହୁଦୀମାନଙ୍କ ଚିନ୍ତାଧାରାରେ ସେହି କାନାନୀୟ ସ୍ତ୍ରୀକୁ କହୁଛନ୍ତି, ପିଲାମାନଙ୍କର ରୁଟି ନେଇ କୁକୁରମାନଙ୍କ ଆଗରେ ଫିଙ୍ଗିଦେବା ଉଚିତ ନୁହେଁ। ତଥାପି ସେହି ନାରୀ ଯୀଶୁଙ୍କୁ କହୁଛନ୍ତି, କୁକୁରମାନେ ମଧ୍ୟ ସେମାନଙ୍କ ମୁନିବଙ୍କର ମେଜରୁ ପଡ଼ିଥିବା ରୁଟି ଖଣ୍ଡଗୁଡ଼ିକ ଖାଇଥାନ୍ତି। ଏହା ଶୁଣି ଯୀଶୁଖ୍ରୀଷ୍ଟ ସେହି କାନାନୀୟ ସ୍ତ୍ରୀକୁ କହୁଛନ୍ତି, ହେ ନାରୀ, ତୁମର ବିଶ୍ୱାସ ମହାନ, ତୁମ ଇଚ୍ଛାନୁଯାୟୀ ତୁମ ପ୍ରତି ସାଧିତ ହେଉ। ଆଉ ସେହି କ୍ଷଣି ସେହି କାନାନୀୟ ସ୍ତ୍ରୀର ଝିଅଟି ସୁସ୍ଥ ହୁଏ। ହେଲେ ଏହିପରି ଭାବେ ପ୍ରଭୁ ପରୀକ୍ଷା କଲେ, ଏହି କାନାନୀୟ ସ୍ତ୍ରୀକୁ ସେ ପରୀକ୍ଷା କଲେ। ପ୍ରଥମେ ସେ ତାହାଙ୍କର ପ୍ରାର୍ଥନା, ତାହାଙ୍କର ରବ ସେ ଶୁଣିଲେ ନାହିଁ, ଶୁଣିଲେ ମଧ୍ୟ ନୀରବ ରହିଲେ, ନ ଶୁଣିଲା ପରି ରହିଲେ। ଆଉ ସେଥିରେ କାନାନୀୟ ସ୍ତ୍ରୀ ସେ ପାସ୍ ହେଇଯାଉଛନ୍ତି ବା ସେ ତାହାଙ୍କ ସମ୍ମୁଖରେ ସେ କୃତକାର୍ଯ୍ୟ ହେଉଛନ୍ତି। ଆଉ ଦ୍ୱିତୀୟରେ ଯୀଶୁଖ୍ରୀଷ୍ଟ ପରୀକ୍ଷା କରୁଛନ୍ତି ଯେ ସେ କେବଳ ଇସ୍ରାଏଲ ଲୋକମାନଙ୍କ ନିକଟକୁ ଆସିଛନ୍ତି। ତଥାପି ସେହି ନାରୀଟି ତାହାଙ୍କ ନିକଟରେ ନିବେଦନ କରୁଛନ୍ତି, ସେ ଇସ୍ରାଏଲ ହେଲେ ମଧ୍ୟ ମୋତେ ସାହାଯ୍ୟ କରନ୍ତୁ, ମୁଁ ବିଜାତି ହେଲେ ମଧ୍ୟ ମୋତେ ସାହାଯ୍ୟ କରନ୍ତୁ ବୋଲି ଯୀଶୁଙ୍କୁ ସେ କହୁଛି। ଆଉ ଶେଷରେ ଯୀଶୁଖ୍ରୀଷ୍ଟ ଆଉ ଥରେ ତାହାକୁ କହୁଛନ୍ତି ଯେ ପିଲାମାନଙ୍କର ଖାଦ୍ୟ କୁକୁରମାନଙ୍କୁ ଦିଆଯିବ ନାହିଁ। ତଥାପି ସେହି ନାରୀ କହୁଛି, ତଥାପି କୁକୁରମାନେ ମଧ୍ୟ ମୁନିବଙ୍କ ମେଜରୁ ପଡ଼ିଥିବା ରୁଟି ଖଣ୍ଡ ଗୁଡ଼ିକ ଖାଇଥାନ୍ତି। ହେଲେ ସେହି କାନାନୀୟ ନାରୀର ନମ୍ରତା ଯୋଗୁଁ, ତାହାଙ୍କର ପ୍ରାର୍ଥନା ଯୋଗୁଁ, ତାହାଙ୍କର ବିଶ୍ୱାସ ଯୋଗୁଁ ଯୀଶୁଖ୍ରୀଷ୍ଟ ତାହାଙ୍କୁ ଦୟା କରୁଛନ୍ତି, ତାହାର ଝିଅକୁ ସୁସ୍ଥ କରୁଛନ୍ତି। ଇଏ ହେଉଛି ଯୀଶୁଖ୍ରୀଷ୍ଟଙ୍କର ପରୀକ୍ଷା। ହେଲେ ଆମମାନଙ୍କୁ ମଧ୍ୟ ପ୍ରଭୁ ପରୀକ୍ଷା କରନ୍ତି। ଆମମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ସେ ଆମମାନଙ୍କୁ ଆଶୀର୍ବାଦ କରିଥାନ୍ତି। ତେଣୁ ଆମମାନଙ୍କର ସ୍ୱାଧୀନତା ଯୋଗୁଁ ଆମମାନେ ମଧ୍ୟ ଯୀଶୁଙ୍କୁ ଉତ୍ତର ଦେବା ଉଚିତ। ସେହି ଉତ୍ତରରେ ହିଁ ଯୀଶୁ ସନ୍ତୁଷ୍ଟ ହୋଇ ଆମମାନଙ୍କୁ ଉତ୍ତୀର୍ଣ୍ଣ କରିବେ, ଆମମାନଙ୍କୁ ପୁରସ୍କୃତ କରିବେ। ତେଣୁ ଆସନ୍ତୁ ଆମମାନେ ନମ୍ରତାର ସହିତ କାନାନୀୟ ସ୍ତ୍ରୀ ପରି ଯୀଶୁଙ୍କ ନିକଟରେ ପ୍ରାର୍ଥନା କରିବାକୁ ଶିଖିବା।